ନମସ୍କାର ମୁଁ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଏକଦମ ଭଲରେ ଅଛି। Welcome back to my YouTube channel Love Life and Live Life with Liza. ତ ଆପଣମାନେ କେମିତି କ'ଣ ଅଛନ୍ତି, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। Please subscribe, like, share and comment ନିହାତି କରିବେ। ତ ମର୍ଣ୍ଣିଂର ଆରମ୍ଭ ଅଲରେଡ଼ି ହେଇସାରିଛି। ମୁଁ ଚାହା ପିଇ ସାରିଲିଣି, ମୋ ହଜବ୍ୟାଣ୍ଡକୁ ବି ଚାହା ବନେଇକି ଦେଇସାରିଲିଣି। ତ ସିଏ ତାଙ୍କ କାମରେ ଅଲରେଡ଼ି ବାହାରିକି ଗଲେଣି। ତ ମୁଁ ଏବେ ଯାଉଛି, କ'ଣ କ'ଣ କାମ କରିବି ସକାଳର ସବୁ ଅଛି, ତ ଆପଣମାନଙ୍କ ସହିତ ସେୟାର କରିବି। ଅଲରେଡ଼ି ମୋ ବଡ଼ ପୁଅ ଉଠି ସାରିଛି, କିନ୍ତୁ ମୋ ସାନ ପୁଅ ଯେହେତୁ ଶୋଇଛି, ତ ସେ କ'ଣ ଖାଇବ ତାକୁ ପଚାରିକି ବନେଇବା। ତା ଚାଲନ୍ତୁ ମୋ ସହିତ ଦେଖିବା କ'ଣ ମୁଁ ଏବେ କରୁଛି। ପ୍ରଥମେ ଘର ଓଳାରୁ ଷ୍ଟାର୍ଟ ହେବ।
ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଯେଉଁ ଲୁଗାପଟା କାଲି ଆପଣମାନଙ୍କୁ ଦେଖେଇଥିଲି ଧୋଇବା ପାଇଁ, ସେ ଧୋଇ ହେଇକି ଅଲରେଡ଼ି ଶୁଖି ଯାଇଥିଲା। ତ ମୁଁ କାଲି 4ଟା ବେଳେ ତାକୁ ଆଣିକି ତୋଳିକି ରଖିଦେଇଥିଲି ଆଉ ଭାଙ୍ଗି ନଥିଲି। ମୁଁ ଏବେ ସେଗୁଡ଼ା ସବୁ ଭଙ୍ଗା ଭଙ୍ଗି କରୁଛି। ଆଉ ଆପଣମାନେ ବି କହୁଥିବେ କିଏ ସବୁ ଏମିତି କରୁଥିବେ, ଆଣିକି ଏତେ ଗୁଡ଼ା ଲୁଗାପଟା ସବୁ ଭାଙ୍ଗି ଭୁଙ୍ଗି ମାନେ ରଖିବାଟା ରଖୁଥିବେ, ଧୋଇ ଦେଇକି କେବଳ ରଖିଦେଉଥିବେ। ତ ମୁଁ ବି ବର୍ତ୍ତମାନ ସେଇ କାମ ମୋର ଚଲେଇଛି, ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ଏଠି କିଛି ପାଚିଲା ଲଙ୍କା ଥିଲା, ଯେଉଁଟାକି ଶୁଆ ପାଇଁ, ଶୁଆ ଖାଉଥିଲା ସେଇଥିରୁ। ତା ପୂର୍ବରୁ ମୋତେ ମୋ ବଡ଼ ଯା ଦେଇଥିଲେ, ଗାଁରୁ ଆସିଥିଲା କିଛି ଲଙ୍କା, ଯେଉଁଗୁଡ଼ା କେମିତି ପାଚି ଯାଇଥିଲା। ତ ତାକୁ ମୋ ହଜବେଣ୍ଡ କହିଥିଲେ କିଣା ଆଚାରରେ ପୂରେଇ ଦେବା ପାଇଁ। ତ ମୁଁ ଅବିକା ସେ ଲଙ୍କାକୁ କିଣା ଆଚାରରେ ପୂରେଇ ଦେଉଛି। ମୋ ପୁଅ ସେଠି ବସିକି ଦେଖୁଛି ମାମା କ'ଣ କରୁଛି। ଆଉ ମୋବାଇଲ ଯେହେତୁ ସୁଟିଂ ଚାଲିଛି, ଭିଡ଼ିଓ ଅନ୍ ଅଛି, ସେ ମୁହଁ ଟିକେ ଦେଖେଇ ଦେଉଛି, ପୁଣି ଦେଖୁଛି, ତା ମାମାକୁ ଦେଖୁଛି, ତା ମାମା କ'ଣ କରୁଛି। ତ ଏଇଥିରେ ସେ ପାଚିଲା ଲଙ୍କାକୁ ପୂରେଇ ଦେଇ ମିକ୍ସ କରିଦେଲେ ସେଇଟା ଆଚାର ସହିତ ମିଶିଯିବ ଆଉ ଟେଷ୍ଟ ବି ବହୁତ ଲାଗିବ, ଭଲ ଲାଗିବ ଖାଇବା ପାଇଁ। ତ ଆମେ ମା ପୁଅ ସକାଳୁ ସକାଳୁ ଏବେ ଅଗାଧୁଆରେ ମୁଁ ସେଇ ସବୁ କାମ ସାରି ଦେଉଛି। ମୋତେ ଅଲଗା ବେଳେ ଟାଇମ୍ ହେବନି, ତ ମୁଁ ଏବେ ସକାଳୁ ଟିକେ ଫ୍ରି ଥିଲି, ତ ମୁଁ ଅବିକା ଏବେ ସେଇ କାମ ଚଲେଇ ଦେଉଛି। ଯେହେତୁ ମୋ ସାନ ପୁଅ ଉଠି ସାରିଲାଣି ଆଜି ବେଳାବେଳି, ତ ସିଏ ବି ବସି ମୋ ସହିତ ଚଲେଇଛି। ତ ହେଇ ଦେଖନ୍ତୁ, ସିଏ ବି ଛୁରୀ ଧରି ପକାଉଛି ତା ଦେହରେ ଇଏ କରିବ ବୋଲି। ସେ ବହୁତ ନଟଖଟ, ବହୁତ ଦୁଷ୍ଟ, ମୋତେ କିଛି କରେଇ ଦେଉନି, ଏମିତି ଆସି ସବୁ କଥାରେ ହଇରାଣ କରିବ। ତାକୁ ଟିକେ ଥଣ୍ଡା ହେଇଯାଇଥିଲା ମୁଁ କହୁଥିଲି, ତେଣୁ ତା'ର କାଶ ଟିକେ ହେଉଛି। ଆପଣମାନେ ଭଗବାନଙ୍କୁ ପ୍ରେ କରନ୍ତୁ ତା ଦେହ ଶୀଘ୍ର ଶୀଘ୍ର ଭଲ ହେଇଯିବ। ଆଉ ତା ନିଦ ବି ଛାଡ଼ିନି, ସେ ହାଇ ମାରୁଛି। ତ ମୁଁ ଯାଉଛି, ଆହୁରି ଲଙ୍କା ଅଛି ଦେଖନ୍ତୁ, ତ ସେ ଲଙ୍କାକୁ ବି ସବୁ ମିଶାଇ ଦେବି। ମୋ ପୁଅ ଏଠି ଗଳିକି ମୋ ମୁହଁକୁ ଅନଉଛି, ମାମା କ'ଣ କରୁଛି। ତ ସେଥିରେ ସବୁ ମିକ୍ସ କରିଦେଇକିରି ଆଚାରକୁ ଏମିତି ହଲେଇ ଦେଲେ ସେଇଟା ମିଶିଯିବ। ହଁ, ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, କାଲି ରାତିରେ ଆମେ ଯାହା ଖାଇଥିଲୁ, ତ ସେ ବାସନ ମୁଁ ଆଉ ଧୋଇନଥିଲି। ରାତି ବାସନଟା କେବଳ, ଦିନ ବାସନ ମୁଁ ସବୁ ଧୋଇ ଦେଇଥିଲି। ତ ରାତି ବାସନ ମୁଁ ଆଉ ଧୋଇ ପାରିନଥିଲି, କାରଣ ମୋ ଦେହ ଟିକେ କାଲି ରାତିରେ ଭଲ ଲାଗୁନଥିଲା, ମୁଁ ବି ଟାୟାର୍ଡ଼ ଫିଲ୍ କରୁଥିଲି, ତ ସେଥିପାଇଁ ମୁଁ ଆଉ ଧୋଇ ପାରିନଥିଲି। ତ ଏବେ ମୁଁ ସେସବୁ ଧୋଇକିରି ସକାଳେ ରଖୁଛି। ସକାଳର କାମ ସବୁ ସାରିଲା ପରେ ଘର ଓଳେଇ, ପୁଅ ସାନ ପୁଅ ଖବର ବୁଝି, ଆଉ ଆଚାରକୁ ଲଙ୍କା ତା ଦେହରେ ମିଶାଇ ସବୁ କରିସାରିକି ଅବିକା ଆସିଲି ବାସନ ପାଖକୁ। ତା ଭିତରେ ବାବୁ ବି ଆସିଲେ, ସିଏ ବି ତରତର ହେଲେ ଯିବେ ତାଙ୍କ କାମରେ, ଯେହେତୁ ଆମର ଏକ ନୂଆ ଅଫିସ୍ ଖୋଲାଯାଉଛି, ତ ସେଥିପାଇଁକି ସିଏ ତରତର ହେଲେ ତାଙ୍କ କାମରେ ଯିବେ ବୋଲି। ମୁଁ ତାଙ୍କୁ ଖାଇବାକୁ କିଛି ବନେଇକି ଦେଇଦେଲି, ପଖାଳ ହିଁ ଖାଇଲେ। ପଖାଳରେ କ'ଣ କଲି ଆଉ ସେୟାର କରିପାରିଲିନି, କାରଣ ସିଏ ବହୁତ ତରତରରେ ଥିଲେ। ତ ତାଙ୍କୁ ଖାଇବାକୁ ଦେଇସାରିଲା ପରେ ବଡ଼ ପୁଅ ବି କହିଲା, ମାମା ମୁଁ ବି ଖାଇବି, ମୋତେ ବି ଦିଅ। ତ ମୁଁ ତାକୁ ବି ଦେଲି ଖାଇବାକୁ। ତ ସିଏ ବର୍ତ୍ତମାନ ବସିକି ଖାଉଛି। ତା'ର ଟିଭି ମୋବାଇଲ ନହେଲେ ସେ ଖାଇପାରିବନି, ତ ସେ ଟିଭି ମୋବାଇଲ ହିଁ ତା'ର ଦେଖିବ ତ ଖାଇବ। ତ ଆପଣମାନେ ମୋତେ ନିହାତି କହିବେ, ଆପଣମାନଙ୍କ ପିଲା ବି ଏଇ ଟାଇପ୍ର ବହୁତ ପିଲା କରୁଥିବେ, ଟିଭି ମୋବାଇଲ ଯେଉଁମାନେ ଆକାଉଣ୍ଟେଡ଼ ଥିବେ, ତ ଟିଭି ମୋବାଇଲ ନହେଲେ ସେ ଖାଇପାରିବେନି। ଏଠି ବେଳେବେଳେ ମୋ ସାନ ପୁଅ ଆସୁଛି, ସେ ଟିକେ ଗେଲି ଗେଲି ହେବ ବୋଲି ମୋତେ ହଇରାଣ କରୁଥିଲା, ମୁଁ ତାକୁ ପାଟି କରିଥିଲି, ତ ସେ ପଳେଇଥିଲା, ପୁଣି ଆସିଛି ସିଏ। ତ ଦେଖୁଥାନ୍ତୁ। ଆଉ ଏମିତି ସେଠି ଗ୍ୟାସ୍ଟା ଚାହା ପୋଛି ଦେଇଥିଲି କାଲି ମୁଁ ରାତିରେ ଗ୍ୟାସ୍, କିନ୍ତୁ ଯେହେତୁ ସକାଳେ ଚାହା ବନଉ ବନଉ ଟିକେ ଚାହା ଉତୁରିକି ପଡ଼ିଯାଇଥିଲା, ତ ସେଥିପାଇଁକି ମୁଁ ଅବିକା ସେ ଗ୍ୟାସ୍ଟାକୁ ଆଉ ଟିକେ ଭଲସେ ପୋଛି ଦେଉଛି। ତ ଏଇଭଳିଆ କାମ ଚାଲେ, ସମସ୍ତେ ବି ଏଇ ଟାଇପ୍ର କାମ ହିଁ କରୁଥିବେ। ତ କଡ଼େଇ ବି ମୁଁ ମାଜି ନଥିଲି କାଲି ଭଲସେ, ଆଉ ଟିକେ ଜୋର ଦେଇକି ମାଜି ଦେଇଥିଲି, କିନ୍ତୁ ଏତେ ଭଲସେ ମାଜି ନଥିଲି, ତାକୁ ଆଉ ଟିକେ ଭଲସେ ଜୋର ଦେଇ ମାଜି ଦେଉଛି।
ତ ଏଇଭଳି କହିବେ ଆପଣମାନେ ବି କେଉଁ କେଉଁମାନେ ପ୍ରାୟ ରାତିରେ ବାସନ ମାଜି ପାରୁନଥିବେ, ଦେହ ଖରାପ ପାଇଁ ହେଉ କି କୌଣସି କାରଣବଶତଃ ହେଉ। ମୁଁ ସବୁବେଳେ ମାଜିଦିଏ, କିନ୍ତୁ କାଲି ରାତିରେ ଆଉ ଏତେ ମୋତେ ବ୍ୟସ୍ତ ଲାଗିଲା ତ ମୁଁ ମାଜି ପାରିନଥିଲି। ତେବେ ସକାଳୁ ଉଠିକି ହିଁ ମଜା ଚଲେଇଛି। ତ ଦେଖୁଥାନ୍ତୁ, ବାସନ ମାଜି ସାରି ମୁଁ ଯିବି ଦେଖିବି, ବେସିନ୍ ଧୋଇବି, ୱାଶ୍ ବେସିନ୍। ତାପରେ ମୋ ବଡ଼ ପୁଅର ଖାଇବା କେଉଁ ଯାକେ ଗଲା, ତାକୁ ଦେଖିବାକୁ ବି ଯିବା। ତ ଚାଲନ୍ତୁ। ଏଇଠି ଦେଖନ୍ତୁ, ମୋ ବଡ଼ ପୁଅର ଖାଇବା ସରିନଥିଲା। ଦେଖନ୍ତୁ ଘର କେମିତି ମୋ ସାନ ପୁଅ ଅସନା କରି ପକେଇଛି, ଯେତେ ଯାହା କଲେ ବି। ଏଠି ୱାଶ୍ ବେସିନ୍ ମୁଁ ଧୋଇ ଦେଇଛି, ଦେଖନ୍ତୁ, ବାସନ ମାଜି ସାରି।
ସୋ ହାଏ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇ ପାଧେଇ ବିଲକୁଲ ରେଡ଼ି ହେଇସାରିଛି। ଆପଣ ତ ଦେଖିଲେ ଆଜି ଅଗାଧୁଆ ମୁଁ ପ୍ରାୟ କାମ ମୋର ବାସି କାମ ଯାହା ସାରି ଦେଇଥିଲି। ତ ମୋ ହଜବେଣ୍ଡ ବେଳାବେଳି ଆଜି ଯାଇଥିଲେ ଉଠିକିରି, ତ ପୁଣି ଆସିଥିଲେ, କହିଲେ ମୋତେ ଭୋକ ଜୋର ହେଉଛି, ତ କିଛି ଖାଇବାକୁ ଦିଅ। ତ ପଖାଳ ଥିଲା, ମୁଁ କହିଲି ପଖାଳ ଖାଇବ ନା? ହଁ, ମୁଁ ଖାଇବି। ତ ତାଙ୍କୁ ମୁଁ ଆଳୁ ଭର୍ତ୍ତା, ବଢ଼ି ଚୁରା ଆଉ ବାଇଗଣ ପୋଡ଼ିକିରି ଦେଇଥିଲି। ମୋ ପୁଅ ବି ଖାଇସାରିଥିଲା, ସେଇଠି ଖାଉଥିଲା, ଆପଣମାନେ ଦେଖିଛନ୍ତି ମୋ ପୁଅକୁ। ତ ତାଙ୍କୁ ମୁଁ ଅଗାଧୁଆ ଖାଇବାକୁ ଦେଇ ଦେଇଥିଲି ଆଜି। ତ ମୁଁ ଗାଧେଇ ପାଧେଇକି ଯାଉଛି, କ'ଣ ଖାଇବି ବନେଇବି, ଆପଣଙ୍କ ସହିତ ସେ ରେସିପିଟା ସେୟାର କରିବି। ତାପରେ ଲଞ୍ଚରେ କ'ଣ ହେବ ଆପଣମାନେ ଦେଖିବେ। ତ ଚାଲନ୍ତୁ ମୋ ସହିତ କିଚେନକୁ ଯିବା ଆଉ ଦେଖିବା କ'ଣ ଆଜି ମୁଁ ବନେଇଛି ମୋ ବ୍ରେକଫାଷ୍ଟରେ ମୁଁ ଖାଇବା ପାଇଁକି।
ତ ଦେଖନ୍ତୁ, ଏଠି ମୁଁ କଡ଼େଇ ଗରମ କରିଦେଇଛି, ତେଲ ପକେଇଛି, ଏଠି ଜିରା ବି ଟିକେ ଦେଉଛି, ପିଆଜ ବି ଦେଉଛି। ଗେସ୍ କରନ୍ତୁ କ'ଣ ହେଇଥିବ ଆଇଟମ୍। ତ ଏଠି ପିଆଜ ଦେଲା ପରେ ମୁଁ କିଛି ଟମାଟୋ, କଞ୍ଚା ଲଙ୍କା ରଖିଛି, ସେଥିରେ ପକାଇ ଭାଜିଲି। ଏଠି ଭାତ ଅଲରେଡ଼ି ବସେଇ ଦେଇଛି ଖରାବେଳ ପାଇଁ, ଲଞ୍ଚ ପାଇଁ। ତ ଆଜି ମୋ ପାଇଁ ପଖାଳ ନଥିଲା, ବାପା ପୁଅ ତାଙ୍କର ଖାଇଥିଲେ। ତ ଏଠି କିଛି ଗାଜର ଆଉ କ୍ୟାପ୍ସିକମ୍ ବି ଚୁନ ଚୁନ କରି କାଟିଥିଲି, ଛୋଟ ଛୋଟ କରି, ତାକୁ ବି ଦେଲି। ତ ଆପଣମାନେ ଏଥର ଏବେ ବି ଗେସ୍ କରିସାରିବେଣି କ'ଣ ହେଇଥିବ ଆଇଟମ୍। ତ ଗେସ୍ କରନ୍ତୁ, ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତ ଏଇଟା ହିଁ ଦେଖନ୍ତୁ, ମୁଁ ଏଠି ବନେଇଲି। ଟିକେ ଆଉ ଟିକେ ଭଲସେ ଭାଜି ହେଇଯିବ ସେ। ତ ଏଇଟା ଦେଖନ୍ତୁ, ଏଇଟା ଭଲସେ ଭାଜି ହେଇଗଲାଣି। ତ ଏଥିରେ ଏବେ ମୁଁ ଟିକେ ଲୁଣ ପକେଇଲି। ଯାହା ମୋର କ୍ୱାଣ୍ଟିଟି ଯେତିକି ଅଛି ସେତିକି ଅନୁସାରେ ମୁଁ ଲୁଣ ପକେଇଲି। ଲୁଣ ଦେଇକି ଆଉ ଟିକେ ତାକୁ ଭଲସେ ଗୋଳେଇ ଦେଲି। ତାପରେ ଏବେ ମୁଁ ସେଥିରେ ପାଣି ଦେବି, ହାଫ୍ ଦେଢ଼ ଗିନା କି 2 ଗିନା, ଯେତିକି ମୋର କ୍ୱାଣ୍ଟିଟି ଥିବ ମୁଁ ସେତିକି ଦେଢ଼ ଗିନା ପାଣି ଦେଲି। ଆପଣମାନେ ଯେତିକି କ୍ୱାଣ୍ଟିଟି ନେବେ। କ'ଣ ସେ ଜିନିଷଟା ଆପଣ ମୁଁ ଜାଣିଛି ଗେସ୍ କରିସାରିବେଣି। ଏଇଟା ହେଲା ମ୍ୟାଗି, ଅଲ୍ ଟାଇମ୍ ଫେଭରେଟ୍। ମୋ ପୁଅର ଇପି ଫେଭରେଟ୍, ତା ବାବାର ବି ଇପି ଫେଭରେଟ୍, କିନ୍ତୁ ମୋର ମ୍ୟାଗି, କାରଣ ମୋ ଛୋଟବେଳେ ମୁଁ ମ୍ୟାଗିକୁ ହିଁ ଚିହ୍ନିଥିଲି। ତ ମ୍ୟାଗି ଠାରୁ ହିଁ ଆମର ଆରମ୍ଭ। ତ ମ୍ୟାଗି ମସଲା ଏଥିରେ ଦେଲି। କେଉଁ କେଉଁମାନେ ଥାଆନ୍ତି ମ୍ୟାଗିକୁ ଆଗ ଗରମ ପାଣିରେ ପକାଇଦେବେ, ତାପରେ ଇଏ କରିବେ, କିନ୍ତୁ ମୁଁ ଡାଇରେକ୍ଟ ଏମିତି ପରିବା ସବଜିରେ ପକାଇକିରି ହିଁ ମ୍ୟାଗିକୁ ପାଣି ଦେଇକିରି ଫୁଟିଲା ପରେ ମ୍ୟାଗିକୁ। ତ ମ୍ୟାଗି ସହିତ ମୁଁ ଅବିକା ଟିକେ ଟମାଟୋ ସସ୍ ଦେଲି, ମ୍ୟାଗିର hot and sour tomato sauce। ଆଉ ଏଠି ଗ୍ରୀନ୍ ଚିଲି ସସ୍ ବି ଟିକେ ଦେଲି, କାରଣ ମୁଁ ଟିକେ ସ୍ପାଇସି ପ୍ରିଫର୍ କରେ, ଖାଇବା ପାଇଁ ପ୍ରିଫର୍ କରେ। ତ ଯଦି ଛୁଆ ଖାଇଥାନ୍ତେ, କାରଣ ଅଲରେଡ଼ି ମୋ ବଡ଼ ପୁଅ ପଖାଳ ଖାଇଛି, ସେ ମନା କଲା ଖାଇବନି, ତ ମୁଁ ହିଁ ଖାଇବି ଏକୁଟିଆ। ତ ଇଏ ନିମ୍ବୁ ପାଣି ମୁଁ ପିଉଛି। ମୋ ଘରକୁ ଜଣେ ଦୁଇ ଜଣ ଗେଷ୍ଟ ଆସିଥିଲେ, ଦିଅର ହିସାବରେ ତାଙ୍କୁ ନିମ୍ବୁ ପାଣି ଖରାରେ କରିକି ଦେଇଥିଲି। ମୋର ଅଲ୍ ଟାଇମ୍ ଫେଭରେଟ୍ ହେଲା ନିମ୍ବୁ ପାଣି। ତ ମୁଁ ବର୍ତ୍ତମାନ ସେ ନିମ୍ବୁ ପାଣିକୁ ଏନ୍ଜୟ କରୁଛି ଯେଉଁ ଗରମରେ। ତାପରେ ହେଇଗଲାଣି, ମୁଁ ମ୍ୟାଗି ଅଲରେଡ଼ି ବନେଇ ସାରିଲାଣି। ତ ହେଇ ଦେଖନ୍ତୁ, ଅବିକା ମୁଁ ତାକୁ ଖାଇବି ଆଉ କହିବି କେଉଁ ଟାଇପ୍ର ହେଇଛି। ଏଠି ବହୁତ ଗରମ ଅଛି, ତ ଗରମ ଦିନେ ଗରମ ଗରମ ଖାଇବା, ସ୍ପାଇସି ହେଇଛି। ତ ମୁଁ ନେଲି, କିନ୍ତୁ ଖାଇପାରିଲିନି, ମୋ ପାଟି।
ଦର୍ଶକ ବନ୍ଧୁ, ମୁଁ ମୋ ଟିଫିନ୍ କରିସାରି ଏଠି ଆସିଲି ଲଞ୍ଚ ବନେଇବା ପାଇଁ। ଆଜି ଟିକେ ସିଆଡ଼େ ଜଣେ କହୁଥିଲି, ଯେତେବେଳେ ନିମ୍ବୁ ପାଣି ପିଉଥିଲି, ସେ ଦିଅରଙ୍କ ସହିତ ଟିକେ କଥା ହଉ ହଉ ମୋ ଭାତ ଟିକେ ବସେଇ ଦେଇଥିଲି ଅଲରେଡ଼ି। ତ ମ୍ୟାଗି ବି ବନଉ ବନଉ ମୋ ଭାତ ଟିକେ ନରମ ହେଇଯାଇଛି। ମୁଁ ତାକୁ ଥଣ୍ଡା ପବନରେ ରଖିଛି ଫ୍ୟାନ୍ ତଳେ। ତ ଏଠି ମୁଁ ପୋଟଳ ଆଜି ତ ରୋଷେଇ କରିବି, ପାର୍ବଲ, ଯାହାକୁ ହିନ୍ଦୀରେ ଆମର ପାର୍ବଲ କହୁ। ତ ତାକୁ ଟିକେ ଏଠି ଭଲକରି ତେଲରେ ଛାଣିଦିଏ। ଏଠି ଅଲରେଡ଼ି ପିଆଜ ଭାଜିବା ପାଇଁ ପକାଇ ଦେଇଛି କଡ଼େଇରେ। ତ କଣ୍ଟିନ୍ୟୁ କରିବା ରୋଷେଇ ଆମର। ମୁଁ ଆପଣଙ୍କୁ ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି କ'ଣ ହେଉଛି। ତ ଦେଖନ୍ତୁ, ଏଠି ମୋ ପୋଟଳ ଛାଣି ହେଉଛି। ଏଠି ମୋ ପିଆଜ ଟିକେ ଲାଗିଯାଇଥିଲା ମସଲା ଶିଳରେ ବାଟୁ ବାଟୁ, ତ ଆପଣମାନେ ଏମିତି ଭୁଲ କରିବେନି। ତ ଗ୍ୟାସ୍ ଟିକେ କମେଇ ଦେଇକି ଇଏ କରିବେ, ପିଆଜଟାକୁ ପକେଇ ଭାଜିବେ।
ମୁଁ ଟିକେ ଗ୍ୟାସ୍ ମୋର ହାଇ ଫ୍ଲେମ୍ରେ ଥିଲା ବୋଲି ମୋ ପିଆଜ ଟିକେ ଜଷ୍ଟ ଲାଗିଗଲା ଭଳିଆ ହେଇଛି। ମୁଁ ମସଲା ଠିକ୍ ଟାଇମ୍ରେ ଆଣିକି ପକାଇଦେଲି। ମସଲା କଷି ହେଲା। ଅଦା ରସୁଣ କେବଳ ହିଁ ଦେଇଛି। ତାପରେ ଅଲଗା ମସଲା ସବୁ ଶୁଖିଲା ଗୁଣ୍ଡ ଯାହା ମୁଁ ପକାଇବି, ଆପଣମାନଙ୍କ ସହିତ ସେୟାର କରିବି, କହିବି। ଏଥିରେ ମୁଁ ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ଦେଇଛି। ଲଙ୍କା ଗୁଣ୍ଡ ଦେଇନି। ଇଏ ଟିକେ କଷି ହେଇଯାଉ, ତାପରେ ଆମେ ଲଙ୍କା ଗୁଣ୍ଡ ଏଥିରେ ଦେବା। ଏଠି ଦେଖନ୍ତୁ, ପୋଟଳ ବି ହେଇ ଆସିଲାଣି। ଚାଲନ୍ତୁ, ପୋଟଳକୁ ଗୋଟେ ଅଲଗା ଜାଗାକୁ କାଢ଼ିଦେବା। ତ ଏଠି ଦେଖନ୍ତୁ, ଯାହା ପକାଇଥିଲି ସେଇଟାକୁ ମୁଁ ବର୍ତ୍ତମାନ କଷୁଛି। ତ ଏଠି ପୋଟଳ କାଢ଼ିକି ମୁଁ ଆଳୁକୁ ପକାଇ ଦେଇଛି ଛାଣି ହେବା ପାଇଁ। ତ ମସଲା ବି ମୋର କଷି ଆସିଲାଣି। ଏଥର ମୁଁ ଏଥିରେ ଲଙ୍କା ଗୁଣ୍ଡ ଟିକେ ଦେବି। ତ ଦେଖନ୍ତୁ, ମୁଁ ଏଥିରେ ଲଙ୍କାଗୁଣ୍ଡ, ଲୁଣ ଆଉ ଟମାଟୋ, ଫାଳେ ଟମାଟୋ ଦେଇଛି, ବେଶୀ ଟମାଟୋ ଦେଇନି। ଆଉ ତେଜପତ୍ର 2ଟା ଛିଣ୍ଡେଇକିରି ପକାଇ ଦେଇଛି। ଟିକେ ମସଲା ପାଣି ଦେଇଦିଏ, ଯାହାଫଳରେ ଏଇଟା କି ଭଲକିରି କଷି ହେଇଯିବ। ମସଲା ହେଲା ବେଳକୁ ମୋର ଆଳୁ ବି ଛଣା ହେଇଯାଇଥିବ। ତ ଏଥିରେ ସେଇଟା ଆଡ଼୍ କରାଯିବ। ଦେଖନ୍ତୁ, ବଢ଼ିଆ କଲର୍ ଆସୁଛି ଧୀରେ ଧୀରେ। ଆଉ ଟିକେ କଷି ହେଇଗଲେ ଏଇଟା ବଢ଼ିଆ ରେଡ଼୍ କଲର୍ ହେଇଯିବ। ଆପଣ ଦେଖୁଥାନ୍ତୁ, ମୁଁ ଏଥିରେ ସବୁ ମସଲା ପାଣିଟା ଦେଇଦେଉଛି। ଏଇଟା ଭଲସେ ସିଝିଯିବ ମସଲାଟା। ତାପରେ ଆମେ ପୋଟଳ ଆଉ ଆଳୁ ଏଥିରେ ଆଡ଼୍ କରିବା। ତ ଦେଖନ୍ତୁ, ଏଠି ମୋ ମସଲା ଅଲରେଡ଼ି କଷି ହେଇ ଆସିଲାଣି। ତ ଏବେ ମୁଁ ଏଥିରେ ମୋର କରିଥିବା ପୋଟଳ ଆଉ ଆଳୁର ଛଣାକୁ ପକାଇବି। ଦେଖନ୍ତୁ, ଇଏ ଏବେ ଏଥିରେ ଭଲସେ କଷି ହେଇଯିବ। ତାପରେ ମୁଁ ଯାଇ ଏଥିରେ ପାଣି ଆଡ଼୍ କରିବି। ତ ଏଠି ମୋ ପୋଟଳ ଆଳୁ, ମାନେ परवल और आलू अच्छे से हो गया था फ्राई मसाले के साथ, ମାନେ ମସଲା ସହିତ ଭଲସେ ଫ୍ରାଏ କଷି ହେଇଯାଇଥିଲା। ତ ସେଥିପାଇଁ କି ମୁଁ ଏଥିରେ ପାଣି ଦେଇଦେଲି। ଅନୁମାନ କରି ଆପଣ ଦେଖିବେ, ଆପଣଙ୍କର ଯେତେ ପରିବା ସେତିକି ଆପଣ ପାଣି ଦେବେ। ଆପଣ ବେଶୀ ଝୋଳ ଖାଇବେ କି କମ୍ ଝୋଳ ଖାଇବେ, ସେ ଅନୁସାରେ ଦେବେ। ମୋର ସେମି ମିଡ଼ିୟମ୍ ଝୋଳ ରହିବ, ବେଶୀ ରହିବନି, ଆଉ ଅଳ୍ପ ଝୋଳ ମୋର ରହିବ। ତ ଇଏ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ତାପରେ ଦେଖିବା ଆଉ କିଛି ଆଇଟମ୍ କରିବା କି ନାଇଁ, ଖାଲି ଏଇଥିରେ ଚଳେଇଦେବା। କାରଣ ଯେଉଁଭଳି ରେଟ୍ରେ ଗରମ ହେଉଛି, ଆଉ କିଛି କରିବା ପାଇଁ ଇଚ୍ଛା ହେଉନି। ତ ଦେଖିବା କ'ଣ ହେଉଛି ଆଗକୁ, ତରକାରୀ ସରୁ, ତାପରେ ଡିସାଇଡ଼୍ କରିବା ଆଉ କିଛି କରିବା କି ନା ନାହିଁ। ତ ଦେଖନ୍ତୁ, ଏଠି ତରକାରୀ ଅଲରେଡ଼ି ମୋର ହେଇ ଆସିଲାଣି। ତ ମୁଁ ଏଥିରେ ଟିକେ ଗରମ ମସଲା ଦେଇଦେବି। ତାପରେ ଗରମ ମସଲା ପଡ଼ିଲା ପରେ ଇଏ 2 ମିନିଟ୍ ଖଣ୍ଡେ ଫୁଟିବ। ତାପରେ ତାକୁ ଆମେ ବନ୍ଦ କରିଦେଇ ମୁଁ ଆପଣଙ୍କୁ ମୋ ତରକାରୀର ଫାଇନାଲ୍ ଲୁକ୍ ଦେଖେଇବି କେମିତି ହେଇଛି। ତ ମୁଁ ଏବେ ଗରମ ମସଲା ଦେଇଦେଇଛି, ଏଟାକୁ ବନ୍ଦ କରିଦେଲି। ଇଏ ଟିକେ ଗରମ ମସଲାର ବାସ୍ନା ତା ଭିତରେ ଖେଳିଯାଉ। ତ ଦେଖନ୍ତୁ, ଏଠି ତରକାରୀ ମୋର ଅଲରେଡ଼ି ହେଇସାରିଲାଣି। ମୁଁ ଗ୍ୟାସ୍ ବନ୍ଦ କରିସାରିଲିଣି। ଏଇଟା ହେଉଛି ମୋ ତରକାରୀର ଫାଇନାଲ୍ ଲୁକ୍। ଏଇଟା ତଥାପି ଫୁଟୁଛି, ଯେହେତୁ ଗରମ ଅଛି। ତ ଏଥିରେ ଇଏ ଥାଉ ବନ୍ଦ ହେଇକିରି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମୋ ଲଞ୍ଚ ବଢ଼ା ହେଇଛି। ଏଠି ମୋ ପୁଅ ଆଉ ମୋ ହଜବେଣ୍ଡ ଖାଇକି ଯାଇଛନ୍ତି। ତ ମୁଁ ଏଇ ବାସନରେ ହିଁ ଖାଇଦେବି। ତ ଯେହେତୁ ଆଜି ସବୁ ଭେଜ୍ ଅଛି, ତ ଚଳିବ, କିଛି ଅସୁବିଧା ନାହିଁ। ଆପଣମାନେ ବି ଖାଉଥିବେ। କିଏ କିଏ ଖାଉଥିବେ ମୋତେ ନିହାତି କମେଣ୍ଟ କରି ଜଣେଇବେ। ତ ଚାଲନ୍ତୁ ଲଞ୍ଚ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଖାଇବା। ଦେଖନ୍ତୁ, ଆପଣମାନେ କହିବେ କି କେମିତି ନନଭେଜ୍ ଦିନ ଖାଇବାଟା କେମିତି ହୁଏ ଆଉ ଭେଜ୍ ଦିନ ଖାଇବାଟା କେମିତି ହୁଏ। ତ ଏ ଫାଷ୍ଟ ଆଇଟମ୍ଟା ମୋ ଭିଉଅର୍ସମାନଙ୍କ ପାଇଁ, ତ ଆପଣ ବି ଖାଆନ୍ତୁ। ଚିଠି ପଶି ଯାଉଛି, ତ ମୁଁ ବି ଖାଉଛି। ଭେଜ୍ ଖାଇବାଟି ବି ବହୁତ ଭଲ ଲାଗେ। ଭେଜ୍ ବାରରେ ଭେଜ୍ ଖାଇବାଟା ବହୁତ ୟମି ଆଉ ଟେଷ୍ଟ ଲାଗେ।
ତ ମୁଁ ଅବିକା ମୋ ଲଞ୍ଚ ଏନ୍ଜୟ କରେ, ପରେ ଖାଇସାରି ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ ଏଠି ଦର୍ଶକ ବନ୍ଧୁ, ହାଏ କହିଦିଅ ବାବା, ଗୁଡୁ ହାଏ। ତ ଏଠି ସେମାନେ ପପକର୍ନ ଖାଉଛନ୍ତି। ତ ଏବେ ଆସିଯାଇଛି ବାହାରୁ, ତାଙ୍କ ବାବା ଦେଇକି ଗଲେ ରୋଲ୍ ଆଉ ମୋମୋସ୍। ଆଉ ଏଇଟା ନୂଆ ଆମର ଯେଉଁ ଏବେ ମାର୍କେଟକୁ ଆସିଛି ଆମ୍ ପନ୍ନା ମାଜାର, ଏ ଫ୍ଲେଭରଟା ବହୁତ ହି ୟମି ଲାଗୁଛି ପିଇଲେ। ତ ଆପଣମାନେ ବି ଏଇଟାକୁ ନିହାତି ଆଣିକି ଟ୍ରାଏ କରନ୍ତୁ, ଭଲ ଲାଗିବ, ଗରମ ଦିନେ ରିଫ୍ରେଶ୍ ଲାଗିବ। ତ ମୋ ପୁଅ କହୁଛି ମୋମୋସ୍ ବାହାର କରିବା ପାଇଁ ସେଥିରେ। ତ ଚାଲନ୍ତୁ ମୋମୋସ୍ ବାହାର କରି ଖାଇବା ଆଉ ଏନ୍ଜୟ କରିବା। ତ ଦେଖନ୍ତୁ ଏଠି ଫ୍ରେଣ୍ଡସ୍ ମାନେ, ମୋ ପୁଅ ଖୋଲିକିରି ଖାଇଲାଣି, ତାର ଚିକେନ୍ ମୋମୋସ୍ ବୋଧେ ଆସିଛି, ଏଇଟା ମୋର ଭେଜ୍ ରୋଲ୍ ଆସିଛି। ତ ସିଏ ଖାଉଛି। ତ ସେ ତାର ଏଠି କୁରକୁରିକୁ ଥୋଇଦେଲା ମୁଁ ଖାଇବି ବୋଲି। ତା ଚିକେନ୍ ମୋମୋସ୍ ଦେଖିକି ସେ ତାର ଚିକେନ୍ ମୋମୋସ୍ ଏନ୍ଜୟ କରୁ, ମୁଁ ମୋ ରୋଲ୍ ଖୋଲି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ମୋ ରୋଲ୍କୁ ଏନ୍ଜୟ କରିବି, ମୋ ଭେଜ୍ ରୋଲ୍କୁ। ତ ଆପଣମାନେ ବି ଟିକେ ନେଇଯାଆନ୍ତୁ। ତ ଆଜିର ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରିବି। ଆପଣମାନଙ୍କୁ ଆଜିର ଭ୍ଲଗ୍ କେମିତି ଲାଗିଲା, please like, share and subscribe, comment ନିହାତି କରିବେ। ମୋ ମେହନତର, ମୋ ପରିଶ୍ରମର ଫଳ ପ୍ଲିଜ୍ ମୋତେ ଦିଅନ୍ତୁ। ମୁଁ ମାନୁଛି ମୁଁ ନୂଆ ୟୁଟ୍ୟୁବର, ମୋତେ ଟିକେ କଷ୍ଟ ହେଉଛି କରିବା ପାଇଁ, କିନ୍ତୁ ଆପଣ କଣ୍ଟେଣ୍ଟ ନଥିବା ୟୁଟ୍ୟୁବକୁ ମୁଁ କାହାକୁ ଆକ୍ଷେପ କରି କହୁନି, ଆପଣ ତାଙ୍କୁ ସପୋର୍ଟ କରୁଛନ୍ତି ଯେମିତି, ଠିକ୍ ସେମିତି ମୋତେ ବି ସପୋର୍ଟ କରନ୍ତୁ। ମୋତେ ସପୋର୍ଟ କଲେ ହିଁ ମୁଁ କିଛି ଆଗକୁ କରିପାରିବି କି ବଢ଼ିପାରିବି। ତ it's my request, ଆପଣମାନେ ସିଓର ମୋତେ comment, like, share and subscribe କରନ୍ତୁ। This is for you. Bye bye, good night, see you. Tasty. Love you all. Take care. Bye.